ଦେଖିକି ଯାଅ ନା, ବହୁତ ପାଣି ଅଛି ଏଠି, କିନ୍ତୁ ଜଣାଯାଉନି କିନ୍ତୁ ପାଣି ନାହିଁ ବୋଲି, କିନ୍ତୁ
କାଚ ଭଳିଆ ଦେଖାଯାଉଛି।
ପାଣି କିନ୍ତୁ ଭିତରେ ଗଲେ ଜଣେ ମଣିଷ ଡୁବିଯିବ, ଏତେ ପାଣି। ମୁଁ ବି ଭାବିଲି ଭିତରକୁ ଯିବି ବୋଲି ଯେ ପାଣିଟା ଏତେ ଥଣ୍ଡା, ବାପରେ। ହଁ, ତ ବେସିକାଲି ଗୋଟେ କଲ୍ ଆସିଥିଲା, ତ ମୁଁ ରହିଥିଲି। ଗୋଟେ ବଢ଼ିଆ ସୁନ୍ଦର ଜାଗାଟା ଆମେ ରହିଛୁ। ଓ ଫ୍ୟୁଚର୍ ପ୍ଲାନ୍ ଥିଲା ଶିମିଳିପାଳ ଗୋଟେ ଟ୍ରିପ୍ ମାରିବା, କାରଣ ଭିତରକୁ କେବେ ଯାଇନି। ତ ଆମେ ଆଜି ଆଉ ଯାଉଛୁ ଶିମିଳିପାଳ। ତ ଶିମିଳିପାଳରୁ ଗୋଟେ 2 କିଲୋମିଟର ହେବ, ଏଇଠୁ ଟାୱାର ପଳାଏ। ତ ଯେଉଁ ସିମ୍ ବି ହଉ ଟାୱାର ପଳାଇବ ସବୁ। ତ ଆମେ ଏଇନା ଯାଉଛୁ ଶିମିଳିପାଳ, ଏଇଠୁ 2 କିଲୋମିଟର। ରିଏଲି ବହୁତ ସୁନ୍ଦର ଲାଗୁଛି ଜାଗାଟା। ତ 2 କିଲୋମିଟର ମୁଁ ଆଜି ଦିଦିଙ୍କ ସହିତ ମାର୍କେଟ ଆସିଥିଲି, ତାଙ୍କ କାମ ଥିଲା, ମୋ କାମ ବି ହେଇଗଲା, ତାଙ୍କ କାମକୁ ମୋ କାମ ସରିଲା। ତ ଭିତରକୁ ଯିବା, ଦେଖିବା କ'ଣ ହେଉଛି, ଖୋଲା ଅଛି ନା ନାହିଁ। କାରଣ ଜାଣିଲା ପରେ ଆମେ ଜାଣିବା କ'ଣ ଫ୍ୟୁଚର୍ ପ୍ଲାନ୍ କରିବା ନା କରିବାନି। ତ ଚାଲନ୍ତୁ ଯିବା, ମୁଁ ଦୁଇଟା ଫଟୋ ଉଠାଇ ଜାଗାରୁ। ଚାଲ। ବାह ବାହ, ଦି ସାଇଡ଼୍ ଜଙ୍ଗଲ, ଚଲେଇବା ପାଇଁ ମଜା ଆସୁଛି ସ୍କୁଟି। ତ ଏଇଟା ହେଲା ଆମ ଶିମିଳିପାଳ ଗେଟ୍, ଖୋଲା ଅଛି ଲାଗୁଛି। ଚલો ଭିତରୁ ଆଗେ ଟିକେ ଦେଖି ଦେଖି ଆସିବା। ଶିମିଳିପାଳ ଓଇ, ଏଠି ଏନ୍ଜୟ କରୁଛୁ। ତ ମୁଁ ଶୁଣିଥିଲି ଏଇଠି ଗୋଟେ ଜଣେ ପାଳିଛନ୍ତି, ହାତୀର ନାଁ ହେଲା ବବଲୁ ହାତୀ। ତ ତାକୁ ଦେଖିବା ପାଇଁ ବି ଯାଉଛୁ, ଦେଖିବା ମିଳୁଛି ନା ନାହିଁ। କାରଣ ଏଟା ଲୁଲୁଙ୍ଗ ଗୋଟେ ସେ ହାତୀଟା ରଖା ହେଇଛି, ମାନେ ପାଳିଛନ୍ତି ଜଣେ। ତ ଚାଲନ୍ତୁ ଆମେ ପହଞ୍ଚିବା ଆଗେ। ଅଫରୋଡ଼ିଂ ଷ୍ଟାର୍ଟ ହେଇଗଲା ଏଇନା। ସ୍କୁଟି ଅଫରୋଡ଼ିଂ। ବାସ୍ ଆମେ ଦେଖତେ ଆସିଛୁ ଖୋଲିଛି ନା ନାହିଁ, କାରଣ କରୋନା ପାଇଁ ମଝିରେ ଆସିଥିଲି ବନ୍ଦ ଥିଲା, ଆଜିକାଲି ସବୁ ଖୋଲିଗଲାଣି। ଦେଖିବା କ'ଣ ପଚାରିବା ଚାଲ। ଅଫରୋଡ଼ିଂ। ସେଟା ଲୁଲୁଙ୍ଗ ଆଉ ଶିମିଳିପାଳ ଯିବା ବେଳେ ଷ୍ଟିଲ୍ ବ୍ରିଜଟା ପଡ଼େ। ଭିଉ କିନ୍ତୁ ଅଲଗା ପ୍ରକାର, କଷ କଷ ଭିଉ ସବୁ ପାଇବ। ତ ଆମେ ହାତୀ ଦେଖିବା ପାଇଁ ଯାଇଥିଲୁ, କ'ଣ ବବଲୁ ହାତୀ ନାଇଁ ନା, ଚରିବାକୁ ଯାଇଛି, ଚରିବାକୁ ଯାଇ ତ ତାକୁ ଆଉ ଦେଖିପାରିଲୁନି। ତାପରେ ଶିମିଳିପାଳ ଖୋଲା ଅଛି ଏଇନା, ବୁଝାବୁଝି କରିଦେଲୁ। ତ ଆମେ ଆସିକି ପୁଣି ଭିତରକୁ ଯାଇଥିଲୁ, ଭିତର ଭିଡ଼ିଓଟା କରିନି। ତ ଅରଣ୍ୟ ନିବାସ ନା କ'ଣ ନିବାସ ଅଛି, ସେଇଠି ପଚରା ପଚରି କଲୁ, ସବୁ ଶିମିଳିପାଳ ଖୋଲି ଯାଇଛି, ଆସିପାରିବ ଏଇନା। ତ ପ୍ଲାନିଂ ଫିକ୍ସ, ଘରକୁ ଏଇ ପ୍ଲାନିଂଟା ଆଉ ଟିକେ ବେଟର୍ କରିବା, ପ୍ଲାନିଂ କିନ୍ତୁ ହେଇଯାଇଛି, ବଢ଼ିଆ ଲାଗୁଛି। ବର୍ଷା ଦିନ ଏଠି କିନ୍ତୁ ଭାଇ କଷ ଲାଗିବ। ତ ସ୍କୁଟିଟା ନେଇକି ଟିକେ ତଳକୁ ଯିବା, କାରଣ ଏଠି ଦେଇଛି ସ୍କୁଟି ତଳକୁ ନେବା ପାଇଁ, ସେ ପାଖକୁ ଟିକେ ଯିବା। ତ ଏଇଟା ମନ୍ଦିରଟା ଏଇଠି ଦେଖାଯାଉନି, ସେଇଠି ଗୋଟେ ମନ୍ଦିର ଅଛି, ଚାଲ ଯିବା। ହେଲେ ୟାର ଯାହା କୁହ ପବନ ବଢ଼ିଆ ଦେଉଛି। ଆସ ଆସ ତଳକୁ ଆସ, ଚାଲି ଚାଲି। ଅଫରୋଡ଼ିଂ, ଫୁଲ୍ ଅଫରୋଡ଼ିଂ। ତ ଏଇଠି ଗୋଟେ ରାସ୍ତା ଅଛି ତଳକୁ ଯାଉଛି, ତ ସେଇ ରାସ୍ତାରେ ତଳକୁ ଟିକେ ଯିବା। ଏଇଠି କ'ଣ କହୁଛ, ତଳକୁ ନେଇଯିବି ନା କ'ଣ? ଥାଉ ଥାଉ, ରିକ୍ସ ହେଇଯିବ। ତ ଠିକ୍ ଚାଲ ପାଣି ପକୁଡ଼ି ଯିବା। ତ ଏଇଟା ହେଲା ତା ତଳ ଭ୍ୟୁ।
ବହୁତ ଥଣ୍ଡା ଅଛି ପାଣି। ବ୍ରିଜ ତଳଟା ଯାହା ବି କୁହ, ପାଣି କିନ୍ତୁ ଏଠି ବହୁତ ସଫା। ଦେଖୁଛ ନା ନାଇଁ? ମୁଁ ହାତଟା ବି ବୁଡ଼େଇବି, ପୁରା କ୍ଲିୟର ଦେଖାଯାଉଛି। ପୁରା ଥଣ୍ଡା ପାଣି। ଫଟୋ ଉପରେ ବି ଉଠେଇଲା, ତା ବ୍ରିଜ ତଳେ ବି ଫଟୋ ଉଠାବ। କାଦୁଅଟା ମାରିଦେଲି ବୋଲି। ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦେଉଛି। କିନ୍ତୁ ଜଙ୍ଗଲ ଏରିଆ ନା, ଜଙ୍ଗଲ ଏରିଆ ଆଇଲେ ଗୋଟେ ପ୍ରଫିଟ୍, ଭଲ ଭଲ ସିନେରୀକୁ ଥଣ୍ଡା ଥଣ୍ଡା ପବନ ଖରା ଦିନେ। Selfie time. ତ ଦିଦି ବୋଲେ ବୋଲେ ମୁଁ ବି ପାଣିକୁ ଯାଉଛି।
କିଛି ନାହିଁ, ଖାଲି ଗୁଡ଼ି ପାଖେ ଗୁଡ଼ି ପାଖେ କାଟିବ।
ରିଏଲି ବହୁତ ଥଣ୍ଡା ପାଣି। ଗୋଟା ଜମିଯିବ ଲାଗୁଛି। ଚାଲନ୍ତୁ ଯିବା। ବହୁତ ଫଟୋ ଉଠେଇଦେଲି, 20-30ଟା ଖଣ୍ଡେ ଫଟୋ ଉଠେଇ ଦେଇଛି, ସବୁ ଅପଲୋଡ଼ ହେବ ଇନଷ୍ଟାରେ। ଚାଲନ୍ତୁ। ସୋ ଶିମିଳିପାଳ ବି ଇକୋ କଟେଜ୍ ନାଇଁ ନା, ଶିମିଳିପାଳ ଇକୋ କଟେଜ୍ ରହିବା ପାଇଁ ଆଉ କିଛି ପ୍ରୋବ୍ଲେମ୍ ହେବନି। ଆସୁଛନ୍ତି ଯଦି ପଳେଇ ଆସନ୍ତୁ, ପୁରା ଆରାମସେ ଆସିବେ, ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଶିମିଳିପାଳ ଗେଟ୍ ପାରେଇଲୁ ଏଇନା। ତ ଗଲାବେଳକୁ ଆମେ ବୁଝି ଦେଇଛୁ ଶିମିଳିପାଳ ଖୋଲା ଅଛି। ଟୁ ହ୍ୱିଲର୍ ତ ଶିମିଳିପାଳ ଏଲାଉ ନାହିଁ, ତ ଫୋର୍ ହ୍ୱିଲର୍ ଧରିକି ଆମେ ଆସିବା ପ୍ଲାନିଂ ହେଇଯାଇଛି। ଆଉ ଏଇ ରାଇଟ୍ ସାଇଡ଼୍ ହେଲା ଆମର ସୀତାକୁଣ୍ଡ ରାସ୍ତା। ତ ଆପଣ ଯଦି ସୀତାକୁଣ୍ଡ ଆସିନାହାନ୍ତି, ଏଇ ପାଖରେ ଏଇ ରାସ୍ତାଟା ଅଛି, ଲେଫ୍ଟ ଟର୍ନ, ଲେଫ୍ଟ ଟର୍ନ କେତେ 500 ମିଟର ଗଲେ ସୀତାକୁଣ୍ଡଟା ପାଇଯିବ। ଚାଲ।
ପାହାଡ଼ଟା।
କେଉଁ ପାହାଡ଼? ଆରେ ବାহ, ପାହାଡ଼ଟା ବଢ଼ିଆ ଦେଖାଯାଉଛି। ସୋ ଏଇନା ଆମେ ଘରକୁ ଯାଉଛୁ। ମୁଁ ବବଲୁ ଛୁଆକୁ ଦେଖିପାରିଲିନି, ବବଲୁ ହାତୀ ଆମର। ବହୁତ ଦୁଃଖ, ବହୁତ ଦୁଃଖ।
ଖାଇତେ ଯାଇଛି।
ହଁ, ଖାଇ ଚରିବାକୁ ଯାଇଛି, ଆଉ କେବେ ଆସିଲେ ଦେଖିଦେବା। ତ ପ୍ଲାନିଂ ସବୁ ଠିକ୍, ଘରେ ପହଞ୍ଚି ଆଉ ଟିକେ ପ୍ଲାନ୍ କରିଦେବା। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ ଦେଖା ହେବା। ବାଏ।
ବାଏ।
ମୁଁ ମେନ୍ ରିଜନ୍ ଯାଇଥିଲି ବବଲୁ ଛୁଆକୁ ଦେଖିବା ପାଇଁ, ଆମର ବବଲୁ ହାତୀ।
ବବଲୁ ଖାଇବା ପାଇଁ ଯାଇଛି।
ବବଲୁ ଖାଇବା ପାଇଁ ପଳେଇଛି,
ଲଞ୍ଚ କରିତେ।
ଚରିବାକୁ ଲଞ୍ଚ ପାଇଁ ଯାଇଛି ଜଙ୍ଗଲକୁ।
ଲଞ୍ଚ ପାଇଁ ଯାଇଛି।